ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ଯଶସ୍ଵୀ ପ୍ରଜ୍ଞା। ପ୍ରତ୍ୟେକ ଦିନ ପରି ଆଜି ମଧ୍ୟ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର କ'ଣ ରହିଛି ଶୁଭାଶୁଭ ଫଳ। ଏବଂ ତା ସହିତ ଆଜି ଆମେ କଥା ହେବା, ଯେତେବେଳେ ଗୋଟେ ପତି ପତ୍ନୀ ବିବାହ କରିଥାନ୍ତି ସେତେବେଳେ ଅଗ୍ନିକୁ ସାକ୍ଷୀ ରଖି ସେମାନେ ସାତ ଫେରେ, ମାନେ ସାତ ଥର ସେ ଅଗ୍ନିର ଚାରିପାଖରେ ବୁଲିଥାନ୍ତି। କେବେ ମାର୍କ କରିଛନ୍ତି? ମାନେ ଯେଉଁ ପତି ପତ୍ନୀ ଯେଉଁ ଦୁଇ ଜଣ, ତାଙ୍କର ଯେଉଁ ବାହା ହେଇଥାନ୍ତି, ବାହାଘରରେ ଗୋଟେ ପତିର ଯେଉଁ କାନ୍ଧରେ ଗୋଟେ କପଡ଼ା ପଡ଼ିଥାଏ, ସେଇଠୁ ଆଉ ଗୋଟେ କପଡ଼ା ହେଉଛି ଯେଉଁ ଓଢ଼ଣୀ ଗୋଟେ ଆମ ଝିଅଟି ଥାଏ, ଦୁଇଟି ଯାକ ବନ୍ଧା ହେଇଥାଏ, ଗଣ୍ଠି ପଡ଼ିଥାଏ, ସେଇଟାକୁ ସେ ଗଣ୍ଠି ପଡ଼ିଥାଏ, ସେମାନେ ଅଗ୍ନିକୁ ଚାରିପାଖରେ ସାତ ଥର ବୁଲିଥାନ୍ତି। ସେ ଜିନିଷ ସବୁ କ'ଣ କ'ଣ ଥାଏ ଆଉ ସେଇ ଜିନିଷକୁ ଆମେ କେମିତି ଭାବରେ ଆମେ ବ୍ୟବହାର କରିବା। ବାହାଘରର 10 ବର୍ଷ, 20 ବର୍ଷ, 25 ବର୍ଷ ବିତି ଯାଇଛି, ସେ କପଡ଼ା ଘରେ ଥାଉ କି ନଥାଉ, କିନ୍ତୁ ସେଇ ଜିନିଷ ଦ୍ୱାରା ଆମେ କିଭଳି ଭାବରେ ଆମେ ଆଉ ଏକ ସୁନ୍ଦର ରୂପରେ ସମ୍ପର୍କକୁ ଆହୁରି ମଜବୁତ କରିପାରିବା। ଯଦି ଟିକେ ବି କେଉଁଠି ଖଟା ରହିଯାଇଛି ସମ୍ପର୍କରେ, ସେ ସମ୍ପର୍କକୁ ଆମେ ଆହୁରି କେମିତି ମଜବୁତ କରିବା, କଥା ହେବା ସେ ବିଷୟରେ ଆଜି। କିନ୍ତୁ ତା ପୂର୍ବରୁ ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ। ଆଜି ହେଉଛି 22 ତାରିଖ ଜୁନ୍ ମାସ 2024 ମସିହା, ଶନିବାର ଅଛି, ଜ୍ୟେଷ୍ଠ ମାସର ଶୁକ୍ଳପକ୍ଷ ଅଛି। ଚନ୍ଦ୍ରମା ଅଛନ୍ତି ଧନୁ ରାଶିରେ, ତିଥି ହେଉଛି ପୂର୍ଣ୍ଣିମା, ସକାଳ 6:37 ପର୍ଯ୍ୟନ୍ତ ଅଛି, କିନ୍ତୁ ସୂର୍ଯ୍ୟ ଉଦୟକୁ ଇଏ ହେଉଛି ପୂର୍ଣ୍ଣିମା ହେଉଛି ଦେବସ୍ନାନ ପୂର୍ଣ୍ଣିମା। ଶ୍ରୀମନ୍ଦିରରେ ଆଜି ଭଗବାନଙ୍କର ସ୍ନାନ ଯାତ୍ରା ଓ ଗଜାନନ ବେଶ, ଅଣସର ଆରମ୍ଭ। ଭଗବାନ ସ୍ନାନ କରିବେ, ତାଙ୍କୁ ଜ୍ୱର ହେବ, ତାପରେ ଅଣସର ଘରେ ରହିବେ। ଏଇ ପର୍ବ ଆଜିଠାରୁ ଏଇ ଦେବସ୍ନାନ ପୂର୍ଣ୍ଣିମାରୁ ହିଁ ଆରମ୍ଭ ହୋଇଥାଏ। ଆଜି ପୂର୍ଣ୍ଣିମା ରହିଛି 6:37 ପର୍ଯ୍ୟନ୍ତ ରହିଛି, ଯେଉଁଟାକି ଗତକାଲି 7:32ରୁ, ଦିନ 7:32ରୁ ଆରମ୍ଭ ହୋଇଥିଲା। ସକାଳ ସମୟରେ ଯେତେବେଳେ ରହୁଛି ପୂର୍ଣ୍ଣିମା ସମୟ ରହୁଛି, ପୂର୍ଣ୍ଣିମାରେ ଯେଉଁମାନଙ୍କର ଚନ୍ଦ୍ରଙ୍କୁ ବଳବାନ କରିବାର ଅଛି, ଚନ୍ଦ୍ରଙ୍କୁ ମଜବୁତ କରିବାର ଅଛି, କିନ୍ତୁ ଏଇଟା ସୂର୍ଯ୍ୟ ଉଦୟ ହେଲେ ହେବା ବେଳକୁ ପୂର୍ଣ୍ଣିମାଟା ରହିଛି, କିନ୍ତୁ ଏହାପରେ ତିଥି ବି ତ ଚେଞ୍ଜ ହେଇଯାଉଛି ନା, ପ୍ରତିପଦ ହେଇଯାଉଛି 6:37 ପରେ। ତେଣୁ 6:37 ଭିତରେ ବି ତ କାଲି ବି ଥିଲା, ତେଣୁ ପୂର୍ଣ୍ଣିମା ରହିଛି। ଭଗବାନଙ୍କର ଶିବଲିଙ୍ଗରେ ଆପଣ କଞ୍ଚା କ୍ଷୀର ଅର୍ପଣ କରିବେ। ପୂର୍ଣ୍ଣିମା ତିଥିରେ ସମୁଦ୍ରକୁ ଭୋର ସମୟରେ, ଉଦୟ ସୂର୍ଯ୍ୟ ସମୟରେ ସମୁଦ୍ରକୁ ଆଳତି କରିବା ଇଏ ଅତ୍ୟନ୍ତ ପକ୍ଷେ ଶୁଭ ହୋଇଥାଏ। ସମୁଦ୍ରରେ ଚନ୍ଦ୍ରମାଙ୍କର ପ୍ରଭାବ ବହୁତ ଅଧିକ ଥାଏ। ଯଦି ଆପଣ ଶଙ୍ଖ ପୂଜା କରୁଛନ୍ତି ବା ନୂଆ ଭାବରେ ଆପଣ ଶଙ୍ଖକୁ ଆଣୁଛନ୍ତି, ଘରେ ପୂଜା କରୁଛନ୍ତି, ଆପଣଙ୍କର ଗୃହରେ ରଖୁଛନ୍ତି ବା ଦକ୍ଷିଣାବର୍ତ୍ତୀ ଶଙ୍ଖରେ ଆପଣ ଜଳ ଭରିକି ରଖୁଛନ୍ତି ତାକୁ ପିଇବା ପାଇଁ, କିଛି ପୂର୍ଣ୍ଣିମାରୁ ଷ୍ଟାର୍ଟ କଲେ ଶଙ୍ଖକୁ ଯଦି ଆପଣ ପୂଜା କରିବେ ଇଏ ବହୁତ ଭଲ ରହିବ। ସମୁଦ୍ରର ଆଳତି, ସମୁଦ୍ରରେ ସ୍ନାନ ପରେ, ସ୍ନାନ କରିସାରିଲା ପରେ ପୂର୍ଣ୍ଣିମା ତିଥିରେ ପୁରା ଭୋରୁ ଭୋରୁ ଆମେ ସ୍ନାନ ସପୋଜ କଲେ, ସ୍ନାନ କଲା ପରେ କଞ୍ଚା କ୍ଷୀର, ଅରୁଆ ଚାଉଳ, ଧଳା ପୁଷ୍ପ କିଛି ଆପଣ ସବୁକୁ ଓମ୍ ଚଂ ଚନ୍ଦ୍ରାୟ ନମଃ କହି ସମୁଦ୍ରରେ ଅର୍ପଣ କରିବେ। ତାପରେ ପବନ ଦେଲେ ବି ଅଧିକ ଟିକେ କର୍ପୂରକୁ ଜାଳିଦେବେ, ଜାଳିକି ଚନ୍ଦ୍ର ଯେଉଁ ଆମର ସମୁଦ୍ରକୁ କର୍ପୂରର ଆଳତି କରିବେ, ଧୂପ ଦୀପ ମଧ୍ୟ ଦେବେ। ସେଥିରେ କିଛି ମିଶ୍ରି ପକେଇବେ, ଯେଉଁ କ୍ଷୀର, ଅରୁଆ ଚାଉଳ, ଯେଉଁ ଧଳା ପୁଷ୍ପରେ କିଛି ମିଶ୍ରି ପକେଇବେ, ମିଠା କରିବେ, ତାକୁ ସମୁଦ୍ରକୁ ଅର୍ପଣ କରିବେ। ଏଇ ଏତେ ସୁନ୍ଦର ରେମେଡ଼ି। ଆମେ ବେଳେବେଳେ ଭାବିବା ଆମ ମନ ଭିତରେ, ଆମେ କ'ଣ ଆମ ଭିତରେ ବିଭିନ୍ନ ପ୍ରକାର ଆସେ, ଆମେ ଏତେ ସବୁ କରିବା କ'ଣ ହେଇଯାଉଛି, ଏମିତି ନାହିଁ। ଆମେ କେମିତି ସେଟା ସବୁ କଟିବ କେମିତି? ଆମେ ଗୋଟେ ଦିନରେ କେବେ ଭାବିଛନ୍ତି ଗୋଟେ ଦିନରେ ଆମେ କେତେ ବିଷୟରେ କାହା ବିଷୟରେ ଭାବିବା? ଯାହାକୁ ଚିହ୍ନି ନଥିବା, ଜାଣିନଥିବା, କାହାର ଗୋଟେ ଭିଡ଼ିଓ ଦେଖିଦେଲେ ତାକୁ ଆମେ 5ଟା କଥା ଶୁଣେଇ ଦେଉଛନ୍ତି। କେତେ କେତେ ଆମେ କେତେ କେତେ ଦୂରରେ କାହାଠାରୁ ଅଛନ୍ତି, ତାଙ୍କୁ ଆମେ କେତେ ମନ ଭିତରେ କେତେ ଭଲ ମନ୍ଦ କଥା କହିଦେଉଛନ୍ତି, କେତେ କଥା କହୁଛନ୍ତି, ସେଗୁଡ଼ାକ ସବୁ କାଉଣ୍ଟ ହୁଏ।
ସେ ସବୁ ଜିନିଷ ୟୁନିଭର୍ସକୁ ଯାଏ ଆଉ ସବୁ ଗୁଡ଼ାକ ତାର ଇଣ୍ଟରେଷ୍ଟର ସହିତ ଆମ ପାଖକୁ ରିଟର୍ଣ୍ଣ ଆସେ। ତେଣୁ ଆମେ ଯଦି ବହୁତ ଖରାପ କରିଛନ୍ତି, ଆମେ ତ ଏତିକି ରିମେଡ଼ି କଲେ ଏତେ ଫାଷ୍ଟ ଜିନିଷଟା ହେବନି ନା, ତେଣୁ ଆମକୁ କରିବାକୁ ପଡ଼ିବ। ବହୁତ କିଛି ବାଧାକୁ କାଟିଥାଏ ଏସବୁ ଜିନିଷ। ତେଣୁ ଯଦି ଆପଣଙ୍କର ବିଶ୍ୱାସ, ଆପଣଙ୍କର ଶ୍ରଦ୍ଧା, ତେବେ ଆପଣ କରିବେ। ବିନା ଶ୍ରଦ୍ଧା ବିଶ୍ୱାସରେ କୌଣସି କାର୍ଯ୍ୟ କରିବାଟା ଠିକ୍ ନୁହେଁ, କାରଣ କଲେ ତା ରେଜଲ୍ଟ ଆସିବ ନାହିଁ, ବିଲକୁଲ ଆସିବନି। ଯେତେବେଳେ କମ୍ପ୍ଲିଟ୍ 100% ଆପଣଙ୍କର ବିଶ୍ୱାସ ଆସିବ, 100% ଆପଣଙ୍କର ଭଲ ପାଇବା ଭିତରୁ ଆସିବ, ସେତେବେଳେ ଉପାୟକୁ କରିବେ, ଆପଣଙ୍କୁ ଚମତ୍କାର ରେଜଲ୍ଟ ଦେବ। ବାଧ୍ୟ ବାଧକତାରେ କିଛି ଜିନିଷ ନୁହେଁ, କୌଣସି ଜିନିଷ ବାଧ୍ୟରେ କିଛି ରେଜଲ୍ଟ ଦେବନି। ତେଣୁ ଦେବସ୍ନାନ ପୂର୍ଣ୍ଣିମା, ତେଣୁ ପୂର୍ଣ୍ଣିମାରେ ସମୁଦ୍ରକୁ ପୂଜା, ମାଙ୍କର ପାଦ ପୂଜା, ଏସବୁ ଅତ୍ୟନ୍ତ ପକ୍ଷେ ଶୁଭ ରହିବ। ମୂଳା ନକ୍ଷତ୍ରରେ ସନ୍ଧ୍ୟା 5:54 ପର୍ଯ୍ୟନ୍ତ ଚନ୍ଦ୍ରମା ଅଛନ୍ତି। ଏହାପରେ ଆସିବେ ପୂର୍ବାଷାଢ଼ ନକ୍ଷତ୍ରକୁ। ସକାଳ 8:30ରୁ 10:09 ପର୍ଯ୍ୟନ୍ତ ରାହୁକାଳର ସମୟ ରହିଛି। କୌଣସି ଶୁଭ କାର୍ଯ୍ୟ ଏ ସମୟରେ କରିବେନି। ଦିନ 2ଟାରୁ 3:46 ପର୍ଯ୍ୟନ୍ତ ଶୁଭ ସମୟ, 7:07ରୁ 7:51 ପର୍ଯ୍ୟନ୍ତ ଶୁଭ ସମୟ, ରାତ୍ର 11:27ରୁ 1:36 ପର୍ଯ୍ୟନ୍ତ ଶୁଭ ସମୟ ରହିଛି। କିଛି ବି ଶୁଭ କାର୍ଯ୍ୟ ଏହି ସମୟରେ କରିପାରିବେ। ଆଜି ସକାଳ 6:37 ପରେ ପାଣି କଖାରୁ ଖାଦ୍ୟରେ ନ ଖାଇବା ଭଲ ରହିବ। ବୃଷ, ସିଂହ, କନ୍ୟା ରାଶିର ଘାତବାର ଅଛି। ତୁଳା ଏବଂ କୁମ୍ଭ ରାଶିର ଘାତ ଚନ୍ଦ୍ର ଅଛି। ଚନ୍ଦ୍ର ଶୁଦ୍ଧି ଯଦି ଦେଖିବା ତେବେ ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ଧନୁ ରାଶି, କୁମ୍ଭ ରାଶି, ମୀନ ରାଶି ବ୍ୟକ୍ତି ବିଶେଷମାନଙ୍କର ଚନ୍ଦ୍ରଶୁଦ୍ଧି ରହିଛି। ଏ ଥିଲା ଆଜିର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ। ମେଷ ରାଶି, ଆଜି ସକାଳୁ ଉଠିଲେ ଆପଣଙ୍କର ମନରେ ଭାବନା ଭକ୍ତି ବହୁତ ଆସିବ। ଭଗବାନଙ୍କ ପ୍ରତି ଭକ୍ତି, ଭଲ ପାଇବା, ଶ୍ରଦ୍ଧା ଏସବୁ ଆପଣଙ୍କ ପ୍ରତି ବହୁତ ଆସିବ। ମନରେ ବହୁତ ଖୁସି ମଧ୍ୟ ଆସିବ। ଆପଣଙ୍କର ଅନ୍ୟମାନଙ୍କ ପ୍ରତି ଭଲ ପାଇବା ବଢ଼ିବ। ପ୍ରତ୍ୟେକଟି କାର୍ଯ୍ୟରେ ଆଜି ସଫଳତା ମିଳିବ। ବିଜନେସ୍ ଭଲ ହେବ, ସ୍ୱାସ୍ଥ୍ୟ ଠିକ୍ ରହିବ, ପରିବାର ଭିତରେ ଖୁସି ଆସିବ, ଧନ ସମ୍ପତ୍ତି, ଐଶ୍ୱର୍ଯ୍ୟ, ପ୍ରାଚୁର୍ଯ୍ୟ ସବୁ ଆଜି ଆପଣଙ୍କୁ ମିଳିବ। ଆପଣଙ୍କର ଭାଗ୍ୟ ସାଥ ଦେବ, ଇଣ୍ଟରଭ୍ୟୁ ଭଲ ହେବ, ପ୍ରମୋସନ୍ ହେଇପାରେ, ଜାଗା ପରିବର୍ତ୍ତନ କରିପାରନ୍ତି, ଘରକୁ ନୂଆ ଜିନିଷ ଆଣିବେ, କୌଣସି ଶୁଭ କାର୍ଯ୍ୟ ଆରମ୍ଭ ହେବା ପାଇଁ କିଛି ପ୍ଲାନିଂ କରିପାରନ୍ତି। କୌଣସି ଜାଗାରେ କିଛି ଯେମିତି ଭାବରେ ଆମେ କିଛି ଜିନିଷ ପାଇଁ ବୁକ୍ କଲେ ସେଇଠି ସେମିତି କିଛି କୌଣସି ଜିନିଷର ଗୋଟେ କାର୍ଯ୍ୟର ବୁକ୍ କରିପାରନ୍ତି। କିଛି ଗୋଟେ ଶୁଭ କାର୍ଯ୍ୟ, ପୂଜା ପାଠ, ଆଧ୍ୟାତ୍ମିକ ଜିନିଷ, ପୂଜା ପାଇଁ ଜିନିଷ କିଣାକିଣି କରିବା, ଘର ପାଇଁ ଜିନିଷ ଆଣିବା, କୌଣସି ଜାଗାରେ ଦାନ ଧର୍ମ କରିବା, ଏ ସମସ୍ତ ଜିନିଷ ଆପଣଙ୍କ ପାଇଁ ଭଲ ରହିଛି। ସ୍ୱାସ୍ଥ୍ୟ ତ ଠିକ୍ ରହିବ, ମନ ମଧ୍ୟ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ପିଲାଙ୍କର ପାଠପଢ଼ା ଠିକ୍ ରହିବ, ଅପରଚ୍ୟୁନିଟି ଆସିବ, ଭାଗ୍ୟ ସାଥ ଦେବ, ସମାଜ ସେବାର କାର୍ଯ୍ୟ କରିବେ, ଉଚ୍ଚ ପ୍ରଶଂସା ଆପଣଙ୍କୁ ମିଳିବ, ଖୁସି ରହିବେ, ମନ ଯାହା ଚାହୁଁଥିବ ସେଇ ଅନୁସାରେ କାର୍ଯ୍ୟ ହେବ, କାହାର କିଛି କ୍ଷତି ନ କରି ଆପଣ ଆଗକୁ ବଢ଼ିବେ। ଆଜି ଦିନ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ 5, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ବୁଲା କୁକୁରଙ୍କୁ କିଛି ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବୃଷ ରାଶି, ଆଜି ମନ ଚଳଚଞ୍ଚଳ ବହୁତ ଅଧିକ ରହିବ, ଚଞ୍ଚଳତା ଭରିବ, କିନ୍ତୁ କାର୍ଯ୍ୟ ସେ ଅନୁସାରେ ହେବ ନାହିଁ। ଆପଣ ଆପଣଙ୍କର ଟାଇମ୍ରେ ଯଦି ନ ପହଞ୍ଚିବେ, ଆପଣଙ୍କର ଫ୍ଲାଇଟ୍, ଟ୍ରେନ୍, ବସ୍କୁ ଆପଣ ମିସ୍ କରିପାରନ୍ତି, କୌଣସି ବ୍ୟକ୍ତିଙ୍କର କଲ୍କୁ ମିସ୍ କରିପାରନ୍ତି। କୌଣସି ବ୍ୟକ୍ତିଙ୍କ ପାଖରେ ପହଞ୍ଚିଲା ବେଳକୁ ଆପଣ ଯଦି ଆପଣଙ୍କୁ କିଏ ଆଜି ଟାଇମ୍ ଦେଇଛନ୍ତି ନା, ଟାଇମ୍ରେ ପହଞ୍ଚିବେ। ଟାଇମ୍ରେ ଯଦି ଆଜି ନ ପହଞ୍ଚୁଛନ୍ତି, ପ୍ରୋବ୍ଲେମ୍ ହେବ। କୌଣସି କଥା ମନକୁ କଷ୍ଟ ଦେବ, ଶାରୀରିକ ପୀଡ଼ା ମିଳିପାରେ, ମନ ବହୁତ ଡିଷ୍ଟର୍ବ ରହିବ, ଅର୍ଥକୁ ନେଇ ସମସ୍ୟା ଦେଖାଦେବ, ଖାଦ୍ୟର କଷ୍ଟ ମଧ୍ୟ ରହିଛି, ବିବାଦୀୟ ପରିସ୍ଥିତି ସୃଷ୍ଟି ହେବ, ପିଲାଙ୍କର ପାଠ ପଢ଼ିବାର ଇଚ୍ଛା ହେବନି, ଦାମ୍ପତ୍ୟ ଜୀବନ କଷ୍ଟମୟ ରହିଛି। ଖୁସିର ଭାବିଥିବେ ଗୋଟେ ଖୁସି ଆସିବ, କିନ୍ତୁ ସେଇଟା ବି ଅଧା ହେଇଯିବ। କୌଣସି ଜିନିଷକୁ ଆପଣ ଅଧିକ ଭାବରେ ଆଜି ଭାବି ନେଇଥିବେ ଏଇଟା ଏଇ ଲେବୁଲର ହେବ, କିନ୍ତୁ ସେଇ ଲେବୁଲର ହୋଇପାରିବ ନାହିଁ, ନେଗେଟିଭ କିଛି ମାତ୍ରାରେ ଘଟିଯିବ। କୌଣସି ଜିନିଷକୁ ଆପଣଙ୍କୁ କେହି ଟାର୍ଗେଟ କରିପାରନ୍ତି, ଆପଣଙ୍କର ମନକୁ କେହି କଷ୍ଟ ଦେଇପାରନ୍ତି, ଶାରୀରିକ ପୀଡ଼ା ମିଳିପାରେ। ପିଲାଙ୍କୁ ଅଗ୍ନିଠାରୁ ଦୂରେଇ ରଖିବା ବହୁତ ଜରୁରୀ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 6, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଭଗବାନ ଗଣେଶଙ୍କୁ ଆରାଧନା କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମିଥୁନ ରାଶି, ଆଜି ବିଜନେସ୍ ବହୁତ ଭଲ ହେବ। ସଫଳତାର ସିଡ଼ି ଆପଣ ଚଢ଼ିବେ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ମନରେ ବହୁତ ଶାନ୍ତି ଆସିବ। ଅନେକ ପ୍ରକାରର କଷ୍ଟ ଆପଣଙ୍କ ମନ ଭିତରୁ ଚାଲିଯିବ। ଭାବନାର ପରିବର୍ତ୍ତନ ହେବ। ବ୍ୟବସାୟ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ସୁଖମୟ ରହିଛି। କାର୍ଯ୍ୟକ୍ଷେତ୍ରରେ ଉନ୍ନତି ମିଳିବ। ଶିକ୍ଷା କ୍ଷେତ୍ରରେ ପିଲାମାନଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଶୁଭ ରଙ୍ଗ ସବୁଜ, ଶୁଭ ଅଙ୍କ 4, 60% ଭାଗ୍ୟ ଆପଣଙ୍କ ସହିତ ରହିଛି। ବିଷ୍ଣୁ ସହସ୍ରନାମ ପାଠ କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। କର୍କଟ ରାଶି, ଆଜି ମନ ଚଳଚଞ୍ଚଳ ବହୁତ ରହିବ ଆପଣଙ୍କର। ମନ ଭିତରେ କଷ୍ଟ କିଛି ଆସିବ, ଦ୍ୱନ୍ଦ୍ୱ ଲାଗି ରହିବ, ଶାରୀରିକ ପୀଡ଼ା ମିଳିପାରେ, ପରିଶ୍ରମ ଅଧିକ ରହିଛି, କଷ୍ଟ ମଧ୍ୟ ରହିବ। କେହି ଆପଣଙ୍କର କଥାକୁ ଶୁଣନ୍ତୁ ବା ନ ଶୁଣନ୍ତୁ, ଆପଣ ଆପଣଙ୍କ ଉପରେ ଆଜି ଗୁରୁତ୍ୱ ଅଧିକ ଦେବେ। କୌଣସି କଥାକୁ ନେଗ୍ଲେକ୍ଟ କରିବେ ନାହିଁ, କୌଣସି ଜିନିଷକୁ ଖାମଖିଆଲି ରୂପରେ ମଧ୍ୟ ନେବେ ନାହିଁ। କିଛି ଜିନିଷର ପରିବର୍ତ୍ତନ ମଧ୍ୟ ଦେଖାଦେବ, କଷ୍ଟ କିଛି ମଧ୍ୟ ରହିବ, ସମସ୍ୟା ଯୁକ୍ତ ରହିଛି ଦିନଟି। ନିଜକୁ ସଜାଡ଼ିବେ, ନିଜକୁ ଠିକ୍ ଭାବରେ ରଖିବେ। ଲୋନ୍, ଶତ୍ରୁ ପୀଡ଼ା, ଅଗ୍ନିଠାରୁ ଦୂରେଇ ରହିବେ, ଶତ୍ରୁଙ୍କ ଠାରୁ ଦୂରେଇ ରହିବେ, ଲୋନ୍ ଠାରୁ ଦୂରେଇ ରହିବେ। ଆଉ କୌଣସି ଲିଗାଲ ସମସ୍ୟା ଯେଭଳି ଭାବରେ ନ ହେବ ସେଥିପ୍ରତି ଧ୍ୟାନ ଦେବେ। ନିଜର କୌଣସି କ୍ଷତି କରିବେ ନାହିଁ। ନିଜର ଖାଦ୍ୟ ଯେଉଁଟା ଶରୀର ପାଇଁ ଠିକ୍ ସେଇ ଖାଦ୍ୟ ନେବେ। ଯେଉଁ ଜିନିଷ ଆପଣଙ୍କୁ ବିପଦରେ ପକେଇବ, ଆପଣ ଜାଣିଥିବେ ଏଇଟା ସମସ୍ୟା, ତା ଆଡ଼କୁ ଯିବେ ନାହିଁ। କାରଣ ଆଜିର ଦିନ ଆପଣଙ୍କୁ ବିପଦ ଅପେକ୍ଷା କରିଛି। ଆପଣ ଭୁଲ କଲେ ହିଁ ଦଣ୍ଡ। ସେଥିପାଇଁ ଆପଣ ହାତେ ମାପି ଚାଖେଣ୍ଡରୁ ଚାରି ଆଙ୍ଗୁଳିରେ ଚାଲିବେ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 8% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ନମଃ ଶିବାୟ ବାରମ୍ବାର ଯେତେ ଅଧିକ ଜପ କରିବେ ଶୁଭ ରହିବ। ସିଂହ ରାଶି, ଢେର ସାରା ଖୁସି, ଢେର ସାରା ଆନନ୍ଦ ରହିବ। ଯେଉଁ ଜିନିଷ ଆପଣ ଭାବିଥିବେ ଏଇଟା ନ ହଉ, ହେବନି, ଯେଉଁଟା ଭାବିଥିବେ ହେବ ହେବ। ସାକ୍ଷାତ ଭଲ ରହିବ, ପବ୍ଲିକ କଣ୍ଟାକ୍ଟ ଭଲ ରହିବ, ରାଜନୀତି କ୍ଷେତ୍ର ଭଲ ରହିଛି। ଷ୍ଟୁଡେଣ୍ଟମାନଙ୍କ ପାଇଁ ଦିନ ମଧ୍ୟ ଅତି ଭଲ ରହିଛି। ମନର ଇଚ୍ଛା ଆପଣଙ୍କର ପୂରଣ ହେବ, ଖୁସି ମଧ୍ୟ ପାଇବେ। ଶୁଭ ରଙ୍ଗ ଲାଲ, ଶୁଭ ଅଙ୍କ 1, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଲାଲ ମସୁର ଡାଲି ସ୍ରୋତ ଜଳରେ ଭସେଇ ଦିଅନ୍ତୁ ଗୋଟେ ମୁଠା, ଶୁଭ ଫଳ ପ୍ରାପ୍ତି ହେବ। କନ୍ୟା ରାଶି, ସ୍ଥାନ ପରିବର୍ତ୍ତନର ଯୋଗ ରହିଛି। ମନରେ ଖୁସି ବହୁତ ସାରା ଆସିବ। କାର୍ଯ୍ୟକ୍ଷେତ୍ରରେ ସଫଳତା ମିଳିବ। ବ୍ୟବସାୟ ବୃଦ୍ଧି ହେବ। ଦାମ୍ପତ୍ୟ ଜୀବନ ମଧ୍ୟମ ଧରଣ ରହିଛି। ଶିକ୍ଷା କ୍ଷେତ୍ରରେ ଉନ୍ନତି ରହିଛି। ଫାଇନାନ୍ସ ଡିପାର୍ଟମେଣ୍ଟ ହେଲା, MBA ହେଲା, ଚାର୍ଟାର୍ଡ ହେଲା, ବ୍ୟାଙ୍କ ଫାଇନାନ୍ସରେ ଯଦି ଜବ୍ କରିଛନ୍ତି, ଆପଣଙ୍କ ପାଇଁ ଦିନଟି ବହୁତ ଅଧିକ ଭଲ ଅଛି। କୌଣସି ପ୍ରକାରର ବାଧା ବା କାର୍ଯ୍ୟର ସମସ୍ୟା ଥିଲା, ଏହା ଦୂର ହୋଇଯିବ। ଗୃହ ଭୂମି କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ନିଜର ଘରେ ବହୁତ ସମୟ କାଟିବାକୁ ଆଜି ଚାହିଁବେ। ରୋଷେଇ ବହୁତ ଭଲ ହେବ। ଆପଣଙ୍କର ଛାତିର ଯଦି କିଛି ପ୍ରୋବ୍ଲେମ୍ ଥିଲା, ମାନେ ଛାତିର ଯଦି ହାର୍ଟର ମାନେ ଚେଷ୍ଟର କିଛି ବି ପ୍ରୋବ୍ଲେମ୍ ଥିଲା ଏବଂ ସେଥିପାଇଁ ଅଲରେଡ଼ି ଆପଣ ଟ୍ରିଟମେଣ୍ଟ ହେଉଥିଲେ, ସେଇ ଜିନିଷର ଦୁଇଟା ପ୍ରକାର ଜିନିଷ ହେବ। ଆଇଦର ସେ ଜିନିଷଟା ପୁରା କମ୍ପ୍ଲିଟ୍ ଠିକ୍ ହେଇଯିବ, ନହେଲେ ସେଇ ରିଲେଟେଡ଼୍ ଜିନିଷ ପାଇଁ ଆପଣଙ୍କୁ ହସ୍ପିଟାଲ ଯିବାକୁ ପଡ଼ିପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ଦୁର୍ଗାଙ୍କୁ ଲାଲ ମନ୍ଦାର ପୁଷ୍ପରେ ସିନ୍ଦୁର ଲଗାଇ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ତୁଳା ରାଶି, କମ୍ୟୁନିକେସନ୍ ଭଲ ରହିବ। ପାଖାପାଖି ଜାଗା ଯାତ୍ରା ଶୁଭ ରହିବ। ସାହସ ପରାକ୍ରମ ବହୁତ ଅଧିକ ବଢ଼ିବ, ଗସିପ୍ ବଢ଼ିବ। ଆପଣଙ୍କର କମ୍ୟୁନିକେସନ୍ ବି ବହୁତ ଭଲ ରହିବ। ଆପଣଙ୍କର କଲିଗ୍ମାନଙ୍କ ସହିତ ସୁନ୍ଦର ଭାବରେ ସମୟ କାଟିବେ। ଯଦି ଆପଣଙ୍କର ଇଭେଣ୍ଟର କାର୍ଯ୍ୟ, କ୍ୟାମେରା ରିଲେଟେଡ଼୍ କାର୍ଯ୍ୟ କରୁଛନ୍ତି, ଷ୍ଟୁଡ଼ିଓ ରହିଛି, ଆପଣ ଡିଜିଟାଲର କାର୍ଯ୍ୟ କରୁଛନ୍ତି, ଏ ଯେଉଁ ମାର୍କେଟିଂ ଫିଲ୍ଡରେ ଅଛନ୍ତି, ସୋସିଆଲ ମିଡ଼ିଆରେ କାର୍ଯ୍ୟ କରୁଛନ୍ତି, ଏମ୍ପ୍ଲୟ ହିସାବରେ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ଅତ୍ୟନ୍ତ ଶୁଭ ରହିଛି। ଖୁସି କିଛି ଆସିବ, କାର୍ଯ୍ୟରେ ପରିବର୍ତ୍ତନ ହେବ, ଭାଗ୍ୟ ବୃଦ୍ଧି ହେବ, ଗୁରୁଜନଙ୍କର ଆଶୀର୍ବାଦ ମିଳିବ, ସମ୍ମାନ ମିଳିବ, ସନ୍ତାନମାନଙ୍କର ଖୁସି ମଧ୍ୟ ମିଳିବ। ଶୁଭ ରଙ୍ଗ ଧଳା, ଶୁଭ ଅଙ୍କ 6, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ଅଶ୍ୱତ୍ଥ ବୃକ୍ଷ ମୂଳରେ ଘିଅ ଦୀପ ଅର୍ପଣ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ବିଛା ରାଶି, ଆଜି ବାଣୀ ପ୍ରଭାବିତ ରହିବ, ମନରେ କଷ୍ଟ ଆସିବ, କୌଣସି କଥା ଆପଣଙ୍କୁ ଠିକ୍ ଲାଗିବନି, ପଢ଼ିଲା ବେଳେ ଆପଣଙ୍କୁ କିଛି ପ୍ରୋବ୍ଲେମ୍ ଆସିବ, ଲେଖିବାରେ କିଛି ପ୍ରୋବ୍ଲେମ୍ ଆସିବ, ସିଗ୍ନେଚରକୁ ନେଇ ସମସ୍ୟା ଆସିବ, ବ୍ୟାଙ୍କର କାଗଜପତ୍ରକୁ ନେଇ କୌଣସି ଏକ ଫର୍ମ ଫିଲ୍ଅପ୍ କରିବା ବା ଲେଖାଲେଖି ଉପରେ କିଛି ସମସ୍ୟା ଦେଖାଦେବ। ମନ ଅଶାନ୍ତ ରହିପାରେ, ମନରେ କିଛି କଷ୍ଟ ମଧ୍ୟ ଆସିପାରେ। କୌଣସି ଏକ କାର୍ଯ୍ୟକୁ ବାରମ୍ବାର କରିବାର ଆପଣଙ୍କୁ ପ୍ରେସର ଦିଆଯାଇପାରେ। ଭୁଲ ମାଗିବା, କୌଣସି ଜାଗାରେ ଭୁଲ ସ୍ୱୀକାର କରିବା, କୌଣସି ଜାଗାରେ ସତ ମାନିବା ନ ମାନିବା, ଏହି ଉପରେ କିଛି ଗୋଟେ ଇସ୍ୟୁ।
ହୋଇପାରେ, କାହା କୌଣସି ବ୍ୟକ୍ତିଙ୍କୁ ନେଇ ଏ ପ୍ରକାର ଇସ୍ୟୁ କିଛି ଦେଖାଦେଇପାରେ। ଖାଦ୍ୟ ନିଜ ନିୟନ୍ତ୍ରଣ ଭିତରେ ରଖିବେ, ଟାଇମ୍ରେ ଖାଇବେ, ଯେଉଁଟା ଦେହ ପାଇଁ ଠିକ୍ ନାହିଁ ଖାଇବେନି ଏବଂ ଯେଉଁଟା ଖାଦ୍ୟ ଦରକାର ଟାଇମ୍ରେ ଖାଇବେ। ଖାଦ୍ୟ ଖାଇବା, ଖାଦ୍ୟ ନ ଖାଇବାକୁ ନେଇକି ପ୍ରୋବ୍ଲେମ୍ ଦେଖା ଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ 4, 25% ଭାଗ୍ୟ ଆପଣଙ୍କ ସହିତ ରହିଛି। ମିଠା କିଛି ଘରର ପଶ୍ଚିମ ଦିଗରେ ରଖିଦିଅନ୍ତୁ, ଗୁଡ଼ ଅଟା ମିଠା, ଶୁଭ ଫଳ ପ୍ରାପ୍ତି ହେବ। ଧନୁରାଶି, ବହୁତ ଭଲ ଟ୍ରେନର ଯଦି ଥିବେ, ଆପଣ ଡ୍ୟାନ୍ସର ଥିବେ, ଆପଣ କୌଣସି ଡାଇଟିସିଆନ୍ ଥିବେ, ଏସବୁ କାର୍ଯ୍ୟରେ ଯଦି ଆପଣଙ୍କର ପ୍ରଫେସନ୍ ଥିବ, ତେବେ ଆପଣଙ୍କୁ ଆପଣଙ୍କର ଭାବିବା ଠାରୁ ଅଧିକ ବଡ଼ ପରିମାଣର ଆପଣଙ୍କୁ ଅପରଚ୍ୟୁନିଟି ଆପଣଙ୍କ ପାଖରେ ଆସି ପହଞ୍ଚିବ। ଖୁସି ବହୁତ ହେବେ, ମନରେ ଶାନ୍ତି ବହୁତ ଆସିବ, ଦ୍ୱନ୍ଦ୍ୱ ଆପଣଙ୍କର ଦୂର ହେବ, କଷ୍ଟରୁ ବାହାରିବେ, ଲାଇଫଷ୍ଟାଇଲର ପରିବର୍ତ୍ତନ ଦେଖାଦେବ, ଲାଇମଲାଇଟ୍ରେ ମଧ୍ୟ ରହିବେ, ବିଜନେସ୍ ଭଲ ରହିବ, ଦାମ୍ପତ୍ୟ ଜୀବନ ଭଲ ରହିବ, ଶିକ୍ଷା କ୍ଷେତ୍ରରେ ଉନ୍ନତି ଆସିବ, କର୍ମକ୍ଷେତ୍ର ଭଲ ରହିଛି, ସବୁକିଛି ଭଲ ଅଛି। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 2, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ସବୁଜ ଖାଦ୍ୟ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମକର ରାଶି, ଖର୍ଚ୍ଚ ବହୁତ ରହିଛି, ମନରେ ଶାନ୍ତି ଆସିବ ନାହିଁ, ବିବାଦୀୟ ପରିସ୍ଥିତି ଦେଖାଦେବ, ମନରେ କଷ୍ଟ ଆସିବ, କୌଣସି ଏକ ଲଙ୍ଗ ଟର୍ମର କଥା ଗଲା ଭଳି ଘଟଣା ଘଟିବ, କୌଣସି ଏକ ରିଲେସନ୍ ବ୍ରେକଅପ୍ ଆପଣ ଲାଗିବ ଟିକେ ବହୁତ ବର୍ଷ ଆଉ ଏ ସମ୍ପର୍କ ଫେରିବନି, ଚୋରି ହେଲା ଏଇଟା ନ ଫେରିବାର ସମ୍ଭାବନା, ମାନେ ଯେଉଁ ଜିନିଷ ଘଟିବ ଗୋଟେ ନେଗେଟିଭ୍ ଯେଉଁଟାକି ଗୋଟେ ଲଙ୍ଗ ଟର୍ମ ପର୍ଯ୍ୟନ୍ତ ଯିବା ଭଳି ସମ୍ଭାବନା, କିମ୍ବା ମେଡ଼ିସିନରେ ଅଧିକ ଅର୍ଥ ଖର୍ଚ୍ଚ ହେଇପାରେ, ଜିନିଷ କିଛି ହଜି ଯାଇପାରେ, ଗାଡ଼ି ଭାଙ୍ଗି ଯାଇପାରେ, ମୋବାଇଲ ଚୋରି ହେଇପାରେ, ପର୍ସ ଚୋରି ହେଇପାରେ, ସୁନା ଅଳଙ୍କାର ଚାଲି ଯାଇପାରେ। ତେଣୁ ନିଜ ଜିନିଷକୁ ନିଜ ଦାୟିତ୍ୱ ଭିତରେ ଆପଣ ରଖି କାର୍ଯ୍ୟ କରିବେ। ଖର୍ଚ୍ଚ ଅଛି, ବିବାଦୀୟ ପରିସ୍ଥିତି ଅଛି, ମନ ଅଶାନ୍ତି ଲାଗି ରହିବ, ଏସବୁ ରହିଛି, ସମସ୍ୟାଯୁକ୍ତ ରହିଛି ଦିନଟି, ଦାମ୍ପତ୍ୟ ଜୀବନ ପ୍ରଭାବିତ ରହିବ। ଶୁଭ ରଙ୍ଗ ବାଦାମୀ, ଶୁଭ ଅଙ୍କ 4, 10% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ହଳଦୀ ଜଳରେ ସ୍ନାନ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। କୁମ୍ଭ ରାଶି, ପ୍ରଚୁର ଧନ ଆସିବ, ପ୍ରଚୁର ଖୁସି ଆସିବ, ସବୁ ପ୍ରକାରର ଯେଉଁ ଏନର୍ଜି ଆସିବ ଗୋଟେ ବହୁତ ପଜିଟିଭ ଓରା ନେଇ ଆଜି ଆସିବ। ଆପଣଙ୍କୁ ଆପଣଙ୍କର ବାକି ଥିବା ଧନ ଫେରିବ, ଆପଣଙ୍କୁ ସନ୍ତାନର ଖୁସି ମଧ୍ୟ ମିଳିବ, ଆପଣ ଜୟଯୁକ୍ତ ହେବେ, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ, ଆପଣଙ୍କୁ ଅନେକ ସମ୍ମାନ ମଧ୍ୟ ମିଳିବ, ଅନେକ ଡାଉଟ୍ ଆପଣଙ୍କର କ୍ଲିଅର ହେବ, ଏଜୁକେସନ୍ ପାର୍ଟ ଭଲ ରହିବ, ଆକାଉଣ୍ଟକୁ ଅର୍ଥ ଆସିବ, ଲିକ୍ୱିଡ଼ କ୍ୟାସ୍ ଆସୁ, ସେଟା ଯେମିତି ଆସୁ, ଆସିବା ଆଜି ଆସିବାଟା ଆସିବ, ଓ କିଛି ନହେଲେ ଆପଣ ଯଦି କିଭାବେ କୁଆଡ଼ୁ ଆସିବନି, କେହି ଜଣେ କିଛି ଗିଫ୍ଟ କରିବେ ଆପଣଙ୍କୁ, କପଡ଼ା ହଉ, ଜୁଏଲାରୀ ହଉ, କିଛି ଆପଣଙ୍କ ପସନ୍ଦର ଜିନିଷ ହଉ, କିଛି ତ ଗୋଟେ ଆସିବ, କିଛି ତ ଗୋଟେ ନୂଆ ଘଟିବ। ଲଭ୍ ଲାଇଫ୍ ମଧ୍ୟ ବହୁତ ଭଲ ରହିଛି, ଯାତ୍ରା ଶୁଭ ରହିବ, ଟ୍ରାଭେଲ୍ କରିବେ ଆଜି, ଅପରଚ୍ୟୁନିଟି ବହୁତ ରହିଛି, ରାଜନୀତି କ୍ଷେତ୍ର ଭଲ ରହିଛି, ପବ୍ଲିକ କଣ୍ଟାକ୍ଟ ମଧ୍ୟ ବହୁତ ଭଲ ରହିବ, ଶତ୍ରୁଙ୍କ ଠାରୁ ଫାଇଦା ମିଳିବ ଆଜି ଆପଣଙ୍କୁ। ଶୁଭ ରଙ୍ଗ ଗୋଲାପୀ, ଶୁଭ ଅଙ୍କ 5, 80% ଭାଗ୍ୟ ଆପଣଙ୍କ ସହିତ ରହିଛି। ଆଜି ମା ବାପାଙ୍କର ପାଦ ଛୁଇଁ ପ୍ରଣାମ କରନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ମୀନ ରାଶି, ଆଜି କାର୍ଯ୍ୟରେ ଆପଣ ବହୁତ ବିଜି ରହିବେ, ଆପଣଙ୍କର ମନ କେବଳ ଆପଣଙ୍କର କାର୍ଯ୍ୟରେ। ଗୋଟେ ଛୋଟ ପିଲା ବି ତାକୁ ବି ଯଦି କହିବେ କି ଏଇଟା କ'ଣ କରିବାର ଅଛି ସେଟା କ'ଣ, ସେ ବି ତାର କାର୍ଯ୍ୟକୁ ଠିକ୍ ଭାବରେ ପୁରା କରିବ। ମେଡ଼ିକାଲ ପ୍ରଫେସନରେ, ଏଜୁକେସନ୍ ଡିପାର୍ଟମେଣ୍ଟରେ, ଜୁଡ଼ିସିଆଲ ଡିପାର୍ଟମେଣ୍ଟରେ ଯଦି ଆପଣ ଅଛନ୍ତି, ତେବେ ଆପଣଙ୍କ ପାଇଁ ଦିନଟି ବହୁତ ଭଲ ରହିଛି। ଖୁସି ଏବଂ ଆନନ୍ଦ ଭିତରେ ଆପଣଙ୍କର ଦିନ ମଧ୍ୟ କଟିବ, ମନରେ ଶାନ୍ତି ବହୁତ ଅଧିକ ଆସିବ, କାର୍ଯ୍ୟକ୍ଷେତ୍ରରେ ସଫଳତା, ସ୍ଥାନ ପରିବର୍ତ୍ତନ ଏବଂ ଏହା ସହିତ ପ୍ଲେସ୍ ଚେଞ୍ଜ, ଯେଉଁଟା ସ୍ଥାନ ପରିବର୍ତ୍ତନ, ଘରର ପରିବର୍ତ୍ତନ, ଘର ଭୂମି ଏସବୁର ପରିବର୍ତ୍ତନ ରହିବ। ଘର ଭିତରେ କିଛି ନୂଆ ଜିନିଷ ଆପଣ ଆଣିପାରନ୍ତି, ପିଲାମାନଙ୍କର ପାଇଁ କିଛି ଗୋଟେ ପରିବର୍ତ୍ତନ ମଧ୍ୟ ଆପଣ କରିପାରନ୍ତି। ଶୁଭ ରଙ୍ଗ ହଳଦିଆ, ଶୁଭ ଅଙ୍କ 3, 90% ଭାଗ୍ୟ ଆପଣଙ୍କ ସହିତ ରହିଛି। ଗୋମାତାକୁ ପାଚିଲା କଦଳୀ ଖାଇବାକୁ ଦିଅନ୍ତୁ, ଶୁଭ ଫଳ ପ୍ରାପ୍ତି ହେବ। ଏ ଥିଲା ମେଷ ରାଶି ଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।